ସାରା ଭାରତବର୍ଷର ଯାହାଙ୍କର ସୁନାମ ଅଛି, ପୂଜ୍ୟ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା। ଆମେ ସମସ୍ତେ ହେଉଛୁ ତାଙ୍କର କର୍ମୀ। ଆଜି ଦଳ ଭଦ୍ରକ ଜିଲ୍ଲାର ମୋର ବିଧାୟକ ବନ୍ଧୁ ଏବଂ ସାଂସଦ ମହୋଦୟା, ତାଙ୍କ ଆଶୀର୍ବାଦରୁ, 28ଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୁରୁ ଦାୟିତ୍ୱରେ ବସିଛି। ଜିଲ୍ଲା ପରିଷଦ ସଭାପତି ଭାବରେ ଭଦ୍ରକ ଜିଲ୍ଲାର ବିକାଶ କରିବା, ଭଦ୍ରକ ଜିଲ୍ଲାର ସାଧାରଣ ମୌଳିକ ସମସ୍ୟାକୁ ସମାଧାନ କରିବା ମୋର ପ୍ରାଥମିକତା ରହିବ। ମୋ ଦଳର ସଂଗଠନକୁ ବଢ଼ାଇବା ମଧ୍ୟ ମୋର ଗୁରୁ ଦାୟିତ୍ୱ ରହିବ। ଇଏ ହେଉଛି ମୋ ପ୍ରଥମ ପ୍ରାଥମିକତା। ଗ୍ରାମାଞ୍ଚଳର କାର୍ଯ୍ୟକ୍ରମ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ। 2000 ମସିହାରୁ ଲଗାତାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଗରିବ ଲୋକଠୁ ଆରମ୍ଭ କରିକି, ସାଧାରଣ ଲୋକଠୁ ଆରମ୍ଭ କରିକି ହରିଜନ ଆଦିବାସୀ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ନେଇଛି, ସାଧାରଣ ଲୋକମାନଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ପାଖରେ ଅଛି, ଯେଉଁଥିପାଇଁ ଆଜି ଦଳ ପଞ୍ଚାୟତରାଜ ଯେଉଁ 3 ଷ୍ଟାର ଇଲେକ୍ସନ୍ ହେଲା, ସେ ଇଲେକ୍ସନରେ ଓଡ଼ିଶାରେ ବିଜୁ ଜନତା ଦଳ ବହୁ ଭାବରେ ସଫଳତା ଅର୍ଜନ କରିଛି। ଗରିବ ଲୋକମାନଙ୍କର ସେବା କରିବା, ଗରିବ ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା, ଇଏ ପ୍ରଫୁଲ୍ଲ ଜେନାର ପ୍ରଥମ ପ୍ରାଥମିକତା ରହିବ। ଇଏ ହେଉଛି ଦୃଢ଼ ସତ୍ୟ।